ଗତକାଲି ୪ ଜଣ ପରୀକ୍ଷା ଦଲାଲ ଗିରଫ ହେବାପରେ ଆଜି କଡା ସୁରକ୍ଷା ବଳୟ ଭିତରେ ନିଟ୍ ୟୁଜି 2025 ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀମାନେ। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନଟିଏ ଦ୍ବାରା ପରିଚାଳିତ ନିଟ୍ ପରୀକ୍ଷା ଅପରାହ୍ନ ୨ଟାରୁ ଆରମ୍ଭ ହୋଇ ୫ଟା ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ବର ନିଟ୍ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏବଂ ଡିସିପି ଜଗମୋହନ ମୀନା। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା, ନକଲି ପରୀକ୍ଷାର୍ଥୀ ଅଛନ୍ତି ନା ନାହିଁ, ଏନେଇ ସମସ୍ତ ପରୀକ୍ଷା କେନ୍ଦ୍ର_ବୁଲି ତଦାରଖ କରିଛନ୍ତି ଡିସିପି ଏବଂ ପୋଲିସ କମିଶନର। ଶନିବାର ରାଜଧାନୀରୁ ୪ ଜଣ ଦଲାଲ ଗିରଫ ହେବାପରେ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଗତକାଲି ଲକ୍ଷାଧିକ ଟଙ୍କା ନେଇ ମେଡିକାଲ ସିଟ୍ ପାଇଁ ଡିଲ୍ କରୁଥିବା ବେଳେ ୪ ଦଲାଲକୁ ଧରିଥିଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ୯୦ ଲକ୍ଷ ଟଙ୍କାର ଚେକ୍ ସହିତ କିଛି ବ୍ଲାଙ୍କ ଚେକ୍ ମଧ୍ୟ ଜବତ ହୋଇଥିଲା।
ପରୀକ୍ଷା ପାଇଁ ଏଟା ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହଉଛି। ଆମେ ବାୟୋମେଟ୍ରିକ ଇତ୍ୟାଦି ବି ଆମେ ଦେଖିଲୁ, ଚେକ୍ କଲୁ, ସବୁ ପରଫେକ୍ଟ ଅଛି। କେହି କିଛି କୌଣସି ମାଲ ପ୍ରାକ୍ଟିସ ହେବାଟା କିଛି ସମ୍ଭାବନା ନାହିଁ। ନିଟ୍ ପ୍ରଶାସନ ଦ୍ୱାରା ବି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏମାନଙ୍କ ଦ୍ୱାରା ଏଲାବୋରେଟ୍ ସେଫଗାର୍ଡ କରାଯାଇଛି। କେବଳ ଗଭର୍ଣ୍ଣମେଣ୍ଟ କଲେଜେସ୍ ଏଠାରେ ଅଛନ୍ତି, ବାୟୋମେଟ୍ରିକର ବ୍ୟବସ୍ଥା ରହିଛି। ତେଣୁକରି ଏଟା ପୁରା ଏଟା ତାର ଯୋଉ ସାଙ୍କ୍ଟିଟି ଅଛି ମେଣ୍ଟେନ୍ ହେଇକି ହଉଛି। ସମସ୍ତେ ପିଲା ଶାନ୍ତି ଶୃଙ୍ଖଳା ସାଙ୍ଗେ ପୁରା ସର୍ଭେଲେନ୍ସ ମଝିରେ ଏଟା ପରୀକ୍ଷା ଦେଉଛନ୍ତି। ପୁରା ଶାନ୍ତି ଅଛି, ଆପଣ ଦେଖୁଛନ୍ତି। ପୁରା ପରଫେକ୍ଟ ପରୀକ୍ଷା ହେବ। ଯେ ଯାହା ଯେତେକ ମେହନତ କରିଛି ସେତେ ଅନୁସାରେ ସେ ତାର ପରିଣାମ ପାଇବ।
ସାର୍, ଭୁବନେଶ୍ୱର କେତେ ସେଣ୍ଟର ହେଇଛି, କେତେ ପିଲା ଦେଇଛନ୍ତି, କେତେ ମାନେ ଆସିନାହାନ୍ତି?
ଆମ ଏଠି ଭୁବନେଶ୍ୱରରେ 32 ସେଣ୍ଟର ଟୋଟାଲ ଅଛନ୍ତି। ଏଇ ସେଣ୍ଟର ଯୋଉ କ୍ୟାପିଟାଲ ହାଇସ୍କୁଲ ଆମେ ଆସିଛୁ, 278 ପିଲା ଅଛନ୍ତି, 10 ଜଣ ଆବସେଣ୍ଟ ଅଛନ୍ତି, 268 ଆସିଲେ। ସବୁ ଜାଗା ଏଲାବୋରେଟ୍ ଆରେଞ୍ଜମେଣ୍ଟ ଅଛି। ଆମର ଜୋନାଲ ଅଫିସର୍ସ ସେ ଏରିଆରେ କାନା ବାବୁ ସମସ୍ତେ ଜାଗା ବୁଲୁଛନ୍ତି। ଏବେ ଆମେ ସେଣ୍ଟର ଇନଚାର୍ଜକୁ ପଚାରିଲୁ, ସେମାନଙ୍କ କହିବା ଅନୁସାରେ ବିଲକୁଲ ସବୁ ଏଟା ଠିକ ଚାଲୁଛି। ଆମର ସହରରେ ଦ୍ୱୈତ ନଗରୀ ବିଲକୁଲ ଏଟା।
ସାର୍, କାଲି ସାର୍।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ ମଧ୍ୟ ରହିଛନ୍ତି। ଚନ୍ଦନ, ଗତକାଲି ୪ ପରୀକ୍ଷା ଦଲାଲ ଧରାପଡ଼ିଥିଲେ। ଏହାରି ଭିତରେ ଆଜି ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଭିତରେ ଛାତ୍ରଛାତ୍ରୀମାନେ ନିଟ୍ ୟୁଜି ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଛନ୍ତି। କିନ୍ତୁ ପ୍ରଶ୍ନଟି ଉଠୁଛି, ଡାକ୍ତରଙ୍କୁ ଆମେ ଭଗବାନ ବୋଲି ଭାବୁ, କିନ୍ତୁ ଏଇ ଡାକ୍ତରୀ ପାଠପଢ଼ାରେ ହିଁ ଫିକ୍ସିଂ କରାଯାଉଛି। ଏ ଫିକ୍ସିଂ ପ୍ରକୃତରେ ଗଭର୍ଣ୍ଣମେଣ୍ଟ କଲେଜରେ କରାଯାଉଛି ନା ପ୍ରାଇଭେଟ କଲେଜରେ?
ଦେଖନ୍ତୁ, ଆମେ ଯେତେ ବି ପୂର୍ବରୁ କେସ୍ ଦେଖିଛେ, ଇଡି, ସିବିଆଇ ଏ ମାମଲା କରିଛି ଏବଂ ମାମଲାକୁ ନେଇକି ସର୍ବଭାରତୀୟ ସ୍ତରରେ ଯେତେବେଳେ ତଦନ୍ତ କରାଯାଇଛି, ଜଣାପଡ଼ିଛି ଯେ ପ୍ରାଇଭେଟ ମେଡିକାଲ କଲେଜ ଗୁଡ଼ିକରେ ମ୍ୟାନେଜମେଣ୍ଟ ସିଟ୍କୁ ନେଇକି ଏଇଭଳି ଭାବେ ଫିକ୍ସିଂ କରାଯାଉଛି ଏବଂ କୋଟି କୋଟି ଟଙ୍କାରେ ଡିଲ୍ କରାଯାଉଛି। ଏବଂ ନିଟ୍ ପରୀକ୍ଷା କଥା ଯଦି ଦେଖିବା, ଗତ ବର୍ଷ ମଧ୍ୟ ସମାନ ଭାବେ ଅଭିଯୋଗ ଆସିଥିଲା, ତାକୁ ନେଇକି ସର୍ବଭାରତୀୟ ସ୍ତରରେ ମଧ୍ୟ ଚେକିଂ କରାଯାଇଥିଲା, ଅନେକ ନକଲି ପରୀକ୍ଷାର୍ଥୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିଲା। ଏବଂ ଗତ ବର୍ଷ ମଧ୍ୟ ସମାନ ଧରଣର ଭୁବନେଶ୍ୱରରୁ ମଧ୍ୟ ଦଲାଲ ଗିରଫ ହୋଇଥିଲେ ଏବଂ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ଜଣେ ଦଲାଲକୁ ଗିରଫ କରିକି ଏବେ ଯଦି ଆମେ ଦେଖିବା ଯେ ତିହାର ଜେଲରେ ମଧ୍ୟ ସେ ଅଛନ୍ତି। ତେଣୁ ଭୁବନେଶ୍ୱରରେ ଯେ ଦଲାଲ ସକ୍ରିୟ ନାହାନ୍ତି, ଏ କଥାକୁ ନେଇକି ପୂର୍ବରୁ କେବେ ବି ପୋଲିସ ୟାକୁ ନେଇକି ଖଣ୍ଡନ କରିନାହିଁ। କାରଣ ବିହାରରୁ ଯେତେବେଳେ ନେଟୱାର୍କ ଆସୁଛି, ତାକୁ ଡିଲ୍ ନେଇକି ପୂର୍ବରୁ ଆମେ ଦେଖିଛେ ଯେ ନିଟ୍ ପରୀକ୍ଷାକୁ ନେଇକି ବାଲେଶ୍ୱରରେ ଡିଲ୍ କରାଯାଉଥିଲା। ସେଇଭଳି ଭାବେ ନିଟ୍ ପରୀକ୍ଷାର୍ଥୀଙ୍କୁ ନେଇକି ଭୁବନେଶ୍ୱରରେ ଡିଲ୍ କରାଗଲା ବେଳେ ଗତକାଲି ୪ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏଇ ଗିରଫ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ସେମାନଙ୍କୁ ଅଧିକ ପଚରାଉଚରା କରିବା ପରେ ଏବେ ଯାହା ତଥ୍ୟ ମିଳୁଛି ଯେ ଏମାନେ ଯୋଉ ଫିକ୍ସିଂ କରୁଛନ୍ତି, ନକଲି ପରୀକ୍ଷାର୍ଥୀଙ୍କ ଜରିଆରେ ର୍ୟାଙ୍କ ଆଣିବା ପାଇଁ ଅସଲି ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ସ୍ଥାନରେ ସେମାନଙ୍କୁ ପରୀକ୍ଷାର୍ଥୀଙ୍କୁ ଫିକ୍ସିଂ କରାଯାଉଛି ଏବଂ ସେଣ୍ଟର ଫିକ୍ସ ସହିତ ସେଇ ନକଲି ପରୀକ୍ଷାର୍ଥୀ ଯାଇକି ପରୀକ୍ଷା ଦେବେ ଏବଂ ର୍ୟାଙ୍କ ଯେତିକି ଆସିବା କଥା ସେଇ ଅନୁସାରେ ର୍ୟାଙ୍କ ଆଣିବେ। ଯଦି ଏଥିରେ ସେମାନେ କୃତକାର୍ଯ୍ୟ ନ ହେଇପାରିଲେ, ପରବର୍ତ୍ତୀ ସମୟରେ ଯୋଉ ପ୍ରାଇଭେଟ କଲେଜ ରହିଛି, ପ୍ରାଇଭେଟ ମେଡିକାଲ କଲେଜ ରହିଛି, ସେଥିରେ ସେମାନେ ସିଟ୍ ଫିକ୍ସ କରିବା ସହିତ ତାକୁ ନେଇକି ପରବର୍ତ୍ତୀ ସମୟରେ ଡିଲ୍ କରିବେ ଏବଂ ଏଇ ଡିଲ୍ରେ ପ୍ରାଇଭେଟ କଲେଜର ମ୍ୟାନେଜମେଣ୍ଟର ଅନେକ ଲୋକ ସମ୍ପୃକ୍ତ ରହିଥିବା କଥା ବର୍ତ୍ତମାନ କମିଶନ ପୋଲିସ ଜାଣିବାକୁ ପାଉଛି। ଆମେ ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବୁ ମନ୍ଦାକିନୀ ଯେ ଗତ ମାର୍ଚ୍ଚ ୫ ତାରିଖରେ ଇଡି ପକ୍ଷରୁ ରାଜଧାନୀର ଦୁଇଟି ପ୍ରତିଷ୍ଠିତ ଏବଂ ଯଦି ଆମେ ଦେଖିବା ଯେ ଓଡ଼ିଶାର ତିନୋଟି ପ୍ରାଇଭେଟ ମେଡିକାଲ କଲେଜ ଉପରେ ଇଡି ପକ୍ଷରୁ ଟିମ୍ ରେଡ୍ କରିଥିଲା। ଯଦି ଆମେ ଦେଖିବା ହାଇଟେକ୍, ସମ୍ ଏବଂ କିମ୍ସ ଉପରେ ରେଡ୍ କରିଥିଲା। ଏଇଥିପାଇଁ ରେଡ୍ କରିଥିଲା ଯେ ଯେତେବେଳେ ୱେଷ୍ଟବେଙ୍ଗଲରେ ଏଇଭଳି ଭାବେ ନିଟ୍ ପରୀକ୍ଷାକୁ ନେଇକି ଫିକ୍ସିଂ କରାଯାଉଥିଲା ଏବଂ ଯୋଉ ରହିଛି ଏନ୍ଆର୍ଆଇ କୋଟାରେ ଆଡମିସନ କରିବାକୁ ନେଇକି ଏଇଠି କିଛି ଘୋଟାଲା ହେଇଥିବା ନେଇକି ସୁରାଗ ପାଇଥିଲା, ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏବଂ ସର୍ବଭାରତୀୟ ସ୍ତରରେ ଆମେ ଯଦି ଦେଖିବା ଯେ ବିହାରରୁ ଏଇ ସ୍କାମ୍ ଯେତେବେଳେ ଆରମ୍ଭ ହେଇଥିଲା, ନିଟ୍ ସ୍କାମ୍ ଆରମ୍ଭ ହେଇଥିଲା, ତାର ଚେର ସିଧାସଳଖ ଭାବେ ଓଡ଼ିଶାରେ ଆସିକି ଖୋଜିକି ପାଇଥିଲା କେନ୍ଦ୍ରୀୟ ସଂସ୍ଥାନ ସିବିଆଇ ମଧ୍ୟ ପାଇଥିଲା। ତେଣୁ କମିଶନ
ଚନ୍ଦନ, ଦେଖନ୍ତୁ, ୟାରି ଭିତରେ ଚାରି ଦଲାଲଙ୍କ ଭିତରେ ଦୁଇ ଓଡ଼ିଆ ବି ରହିଛନ୍ତି। ତ ସେମାନେ ପରସ୍ପର ଭିତରେ କେମିତି କଣ୍ଟାକ୍ଟ କରୁଥିଲେ, ଅପରେସନ କେମିତି କରୁଥିଲେ, ପୁରା ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରୁଥିଲେ?
ଦେଖନ୍ତୁ, ଦୁଇ ଜଣ ଓଡ଼ିଆଙ୍କ ଭିତରୁ ଜଣେ ପୂର୍ବରୁ ମଧ୍ୟ ଇନଫୋସିଟି ଥାନାରେ ଗିରଫ ହେଇଛନ୍ତି। ଇନଫୋସିଟି ଥାନା ଅଞ୍ଚଳରେ ଥିବା ଗୋଟେ ପ୍ରତିଷ୍ଠିତ ମେଡିକାଲ କଲେଜରେ ସେ ସିଟ୍ ଫିକ୍ସିଂ କରିବା ସହିତ କିଛି ଲୋକଙ୍କ ଠାରୁ ଟଙ୍କା ନେଇଥିବା ଯେତେବେଳେ ପୋଲିସ ନିକଟରେ ଅଭିଯୋଗ ହେଇଥିଲା, ଗତ ବର୍ଷ ମଧ୍ୟ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେଇ ମାମଲାରେ ଏବେ ବି ତାଙ୍କ ବିଚାରାଧୀନ ଅଛି। ଏବଂ ଜଣାପଡ଼ିଛି ଯେ ତାଙ୍କର ସେଇ ମ୍ୟାନେଜମେଣ୍ଟ, ଯୋଉ ସେଇ ମେଡିକାଲ କଲେଜର ମ୍ୟାନେଜମେଣ୍ଟ ସହିତ ତାଙ୍କର ଭଲ ଡିଲିଂ ଅଛି, ଯୋଉଥିପାଇଁ ସେ ପ୍ରତ୍ୟେକ ବର୍ଷ ମେଡିକାଲ କଲେଜ ସିଟ୍କୁ ନେଇକି ଫିକ୍ସିଂ କରନ୍ତି ଏବଂ ଏଇ ଫିକ୍ସିଂ ଜରିଆରେ ସେ କୋଟି କୋଟି ଟଙ୍କା କମେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଯେତେବେଳେ ତଦନ୍ତ କରୁଛି, ତଦନ୍ତ ବେଳେ ଜଣାପଡ଼ିଛି ଯେ ଏଇ କୋଟି କୋଟି ଟଙ୍କା ସିଏ ଗୋଟିଏ ବାରରେ ବିନିଯୋଗ କରିଛନ୍ତି ଏବଂ ପ୍ଲଟ୍ ଏବଂ ଫ୍ଲାଟ୍ କିଣିଛନ୍ତି, ଦାମୀ ଗାଡ଼ି ଚଢୁଛନ୍ତି, ଯାହାକୁ ନେଇକି ଅଧିକ ତଦନ୍ତ କରୁଛି କମିଶନ ପୋଲିସ। ଏବଂ ଅଧିକ ତଦନ୍ତ କରିବା ସହିତ ବର୍ତ୍ତମାନ ଏଇସବୁ କୋଟି କୋଟି ଟଙ୍କାର ସମ୍ପତ୍ତିର ଉତ୍ସ ଯେତେବେଳେ ପାଇଛି, ଏଇ ଚାରି ଜଣଙ୍କୁ ଆଣିକି ରିମାଣ୍ଡରେ ପଚରାଉଚରା କରିବା ପରେ ଜଣାପଡ଼ିବ ଏମାନଙ୍କ ସହିତ କିଏ ଅଛନ୍ତି ଏବଂ ଏଇ ଯୋଉ ପ୍ରାଇଭେଟ କଲେଜ ଗୁଡ଼ିକ ଅଛି, ପ୍ରାଇଭେଟ ମେଡିକାଲ କଲେଜ ଗୁଡ଼ିକ ଅଛି, ତାଙ୍କର ମ୍ୟାନେଜମେଣ୍ଟର କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ କଥା ପଦାକୁ ଆସିବା ନିହାତି ଆବଶ୍ୟକତା ଅଛି ବୋଲି ବର୍ତ୍ତମାନ ପୋଲିସ ଗୋଟିଏ ପ୍ରକାର ତତ୍ପରତା ସହକାରେ ଲାଗିଛି ଏବଂ ତାକୁ ନେଇକି ଅଧିକ ମଧ୍ୟ ତଦନ୍ତ କରାଯାଉଛି।
ତେବେ ଏହାରି ଭିତରେ କେଉଁ ଛାତ୍ରଛାତ୍ରୀମାନେ ପ୍ରକୃତରେ ଟଙ୍କା ସେମାନଙ୍କୁ ଦେଇଛନ୍ତି? ଆପଣ ଦେଖନ୍ତୁ, କାଲି ଯେତେବେଳେ ସେମାନଙ୍କୁ ଧରାଯାଇଥିଲା, 90 ଲକ୍ଷରୁ ଅଧିକ ଟଙ୍କା ସେମାନଙ୍କ ଠାରୁ ବାହାରିଛି। ତ ଏହାରି ଭିତରେ କିଛି ଅପଡେଟ୍ ଆସିପାରୁଛି କି ଚନ୍ଦନ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେଉଁମାନେ ତାଙ୍କ ସହିତ ଡିଲ୍ କରିଥିଲେ, ଯେଉଁମାନେ ତାଙ୍କ ସହିତ ଡିଲ୍ କରିବା ସହିତ ଯେଉଁ ଅଭିଭାବକମାନେ ତାଙ୍କ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବା ପାଇଁ ଫିକ୍ସିଂ କରୁଥିଲେ, ସେଇ ପରୀକ୍ଷାର୍ଥୀଙ୍କ ତାଲିକା ମଧ୍ୟ ପୋଲିସ ପାଇଛି ଏବଂ ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଥିଲା, ସେ ଆଜି ସେଣ୍ଟରକୁ ଆସିଛନ୍ତି ନା ନାହିଁ। ଆମେ ଅପଡେଟ୍ ଖବର ଦେବାକୁ ଚାହିଁବୁ, ସେଇ ପରୀକ୍ଷାର୍ଥୀଙ୍କ ମଧ୍ୟରୁ କିଛି ପରୀକ୍ଷାର୍ଥୀ ଆଜି ସେଣ୍ଟରକୁ ଆସିନାହାନ୍ତି, ଏ କଥା ବି ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି ଏବଂ ତାଙ୍କ ଜାଗାରେ ମଧ୍ୟ ନକଲି ପରୀକ୍ଷାର୍ଥୀ ଆସିନାହାନ୍ତି। ମୋଟାମୋଟି ଭାବେ ଯଦି ଦେଖିବା ଯେ ତାଙ୍କ ଜାଗାରେ ବର୍ତ୍ତମାନ ସେ ସିଟ୍ ଖାଲି ପଡ଼ିଛି, ସେ ସିଟ୍ରେ ପରୀକ୍ଷା ଦିଆଯାଉ ନାହିଁ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ପୋଲିସ ବର୍ତ୍ତମାନ ଜାଣିବାକୁ ପାଉଛି ଯେ ଯୋଉ ଦଲାଲ ମାନେ ଫିକ୍ସିଂ କରୁଥିଲେ, ତାଙ୍କ ଫିକ୍ସିଂ କୋଉଠି ନା କୋଉଠି ସବୁ ନେଟୱାର୍କ ଭିତରେ ହିଁ ଥିଲା ଏବଂ ସବୁ ପ୍ରକାର ନେଟୱାର୍କ ସହିତ ଆମର ସମନ୍ୱୟ ରକ୍ଷା କରିକି ସେମାନେ ଏଇ ଫିକ୍ସିଂ କରିଥିଲେ। କାହିଁକି ନା ଯଦି ଆଜି ସେଇ ଅସଲି ପରୀକ୍ଷାର୍ଥୀ ଦବାକୁ ଆସିଥାନ୍ତେ, ଯୋଉ ପରୀକ୍ଷାର୍ଥୀଙ୍କ ଅଭିଭାବକ ଡିଲ୍ କରିଥିଲେ ତାଙ୍କ ଜାଗାରେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି, ତାହେଲେ ଜଣାପଡ଼ିଥାନ୍ତା ଯେ ଯାଇ ସେମାନଙ୍କର ଡିଲ୍ ହେଇନାହିଁ କିମ୍ବା ଏଇ ଡିଲ୍ ଜରିଆରେ ତାଙ୍କ ସିଟ୍ ଫିକ୍ସିଂ କରାଯାଏ ନାହିଁ। କିନ୍ତୁ ଆଜି ଜଣାପଡୁଛି ଯେ ସେଇ ପରୀକ୍ଷାର୍ଥୀଙ୍କ ଭିତରୁ ଏକାଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଆସିନାହାନ୍ତି। ତେଣୁ ଇଏ ବର୍ତ୍ତମାନ ଆଗକୁ ତଦନ୍ତରେ ଜଣାପଡ଼ିବ ଯେ କୋଉ ପ୍ରକାର ଫିକ୍ସିଂ କରାଯାଉଛି, କିଭଳି ଭାବେ ଯୋଉ ରହିଛି ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେବାର ସମ୍ଭାବନା ଯୋଉ ରହିଛି। ଏତେ ଟାଇଟ୍ ସିକ୍ୟୁରିଟି ଭିତରେ ଯଦି ଆପଣ ସ୍ଲିପର ପିନ୍ଧିବାକୁ ଯାଇପାରୁନାହାନ୍ତି, ତା ଭିତରକୁ ଘଣ୍ଟା ନେଇପାରୁନାହାନ୍ତି, ଇଲେକ୍ଟ୍ରୋନିକ କୌଣସି ଜିନିଷ ନେଇପାରୁନାହାନ୍ତି, ପେନ୍ ମଧ୍ୟ ନେଇପାରୁନାହାନ୍ତି, ତେଣୁ ଏଭଳି କ୍ଷେତ୍ରରେ ଜଣେ ନକଲି ପରୀକ୍ଷାର୍ଥୀ କିଭଳି ନିଟ୍ ପରୀକ୍ଷା ଦେଇପାରିବ, ତାହା ସମ୍ଭବ ଏବଂ ଦଲାଲ ମାନେ ତାକୁ ଫିକ୍ସିଂ କରୁଛନ୍ତି, ୟାକୁ ନେଇକି ଅଧିକ ମଧ୍ୟ ପୋଲିସ ତଦନ୍ତ କରୁଛି।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ପୋଲିସ ଯେହେତୁ ଏ ଦିଗରେ ଅଧିକ ତଦନ୍ତ କରୁଛି ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ପ୍ରକୃତରେ ଏ ଚାରି ଦଲାଲ ରହିଥିଲେ ନା ଚାରି ଦଲାଲଙ୍କର ମାଷ୍ଟର ମାଇଣ୍ଡ ବି ଆଉ କୋଉଠି କିଏ କାମ କରୁଛି, ଏନେଇ ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ଆପଣ ବି ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।